Hello, welcome to my YouTube channel. ତ ଭାଇମାନେ, ବର୍ଷା ତ କାଲି ହେଉଥିଲା, କାଲି ଛାଡ଼ି ଯାଇଛି ବର୍ଷା। ଆଜି ପୁରା ପାଗ ପୁରା ବଢ଼ିଆ ହେଇଛି, ଖରା ଅଛି, ବର୍ଷା ନାହିଁ। ତ ଭାଇ, ଆମେମାନେ ଚାଲିଲୁ ନଈ ପାଣି ଦେଖିବାକୁ। ନଈରେ ପାଣି କ'ଣ ଅଧିକା ହେଇଛି, ନଈ ପାଣି ଦେଖିବାକୁ ଯାଉଛୁ। ଯେଉଁ ନଈକି ଆମେ ଦେଖିବାକୁ ଯାଉଛୁ, ସେ ନଈଟା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସିଏ ହେଉଛି ସେକେଣ୍ଡ ଗଙ୍ଗା। ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ ସେ ନଈର ନାଁ କ'ଣ। ଆଉ ମୁଁ ସେ ଭିଡ଼ିଓର ଲାଷ୍ଟରେ ହିଁ କହିଦେବି ନଦୀର ନାଁ କ'ଣ। ପ୍ରାୟତଃ ଲୋକମାନେ ଜାଣିଛନ୍ତି, ତଥାପି କୁହନ୍ତୁ କି କମେଣ୍ଟରେ ଜଣାନ୍ତୁ ନଦୀର ନାଁ କ'ଣ। ତ ମୁଁ ଏକା ନାହିଁ, ମୋ ସାଙ୍ଗରେ ମୋର ବଡ଼ ଭାଇ ଅଛନ୍ତି। ଆମେ ଦୁଇ ଜଣ ଚାଲିଲୁ, ଦେଖିବା ନଦୀରେ କେମିତି କ'ଣ ପାଣି ହେଇଛି। ନଈ ପାଣି ହେଲେ ତ ଭାରି ଅସୁବିଧା ଭାଇ। ହଉ, ଚାଲନ୍ତୁ ଦେଖିବା। ଆଖପଦାରେ ଏখানে ଭାଇ ପହଞ୍ଚିଲୁ। ଚାଲିଛୁ ଆମେ ଆଉ ଗୋଟେ ଜାଗାରେ, ତାର ଆନିକଟ ଅଛି, ସେ ଜାଗାକୁ ଯିବୁ। ସେଠି ଦେଖିବୁ ପାଣିର ସ୍ଲୋ, ପାଣିର ଭ୍ୟୁଟା ଦେଖିବ। ଏଇ ଟାଇମ୍ରେ ପାଣି କେତେ କ'ଣ ବଢ଼ିଛି, ସେଠି ମେଜରମେଣ୍ଟ ଅଛି, ଦେଖି ହେବ। ଆଉ ତ ବର୍ତ୍ତମାନ ଭାଇ ଆମେ ଆସିକି ପହଞ୍ଚିଛୁ ଆଖପଦା ବ୍ରିଜ୍। ଆଖପଦା ବ୍ରିଜ୍ରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ ନଦୀରେ କେତେ ପାଣି, ପାଣି ପ୍ରବଳ ନଈରେ। ଭାଇ, ଯିବା ସମୟରେ ବର୍ଷା ହେଇଗଲା। ତ ଏବେ ଆମେ ଓଭର ବ୍ରିଜ୍ ତଳେ ରହିଛୁ, ବ୍ରିଜ୍ ତଳେ ଆମେ ରହିଯାଇଛୁ। ବର୍ଷା ପ୍ରବଳ ହେଉଛି। ବର୍ଷା ଛାଡ଼ିଲେ ଆମେ ଯିବା, ଦେଖିବା ସେ ଭ୍ୟୁ କେମିତି କ'ଣ। ତ ଭାଇମାନେ, ଆମେ ଆସି ପହଞ୍ଚି ସାରିଛୁ ଆନିକଟ ପାଖରେ। ଭାଇ ଦେଖନ୍ତୁ, ମାନେ ନଈ ପାଣି ଦେଖିବା ପାଇଁ କେତେ ଲୋକ ଏଠି। ଭାଇ, ଲୋକମାନେ ପ୍ରବଳ ଏଠି, ଯେମିତି ଲାଗୁଛି ଗୋଟେ ମେଳା ପଡ଼ିଛି। ବାକି ଏଇ ନଈ ପାଣିରେ ଏତେ ଲୋକ ଦେଖିବାକୁ ଆସୁଛନ୍ତି, ମାନେ ଆଖପାଖ ଯେତିକି ଲୋକ ରହିଲେ ସବୁ ଦେଖିବାକୁ ଆସୁଛନ୍ତି। ତ ଆମେ ବି ଚାଲନ୍ତୁ ଦେଖିବା କେତେ କ'ଣ ପାଣି ହେଇଛି, ପାଣିର ସ୍ଲୋ କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବା। ଏବେ ଲୋକ ପ୍ରବଳ ପାଇଁ ନଦୀ ପାଣି ଦେଖିବା ପାଇଁ ଲୋକ ସଂଖ୍ୟା ପ୍ରବଳ। ଦେଖନ୍ତୁ କେତେ ଲୋକ ଆମର, ଖାଲି ନଈ ପାଣି ଦେଖିବା ପାଇଁ ଲୋକ ସଂଖ୍ୟା ପ୍ରବଳ। ଭାଇମାନେ ଦେଖନ୍ତୁ, ଏବେ ପୁରା ପାଣି ପ୍ରବଳ ଚାଲିଛି, ଗେଟ୍ ସବୁ ଯାକ ଖୋଲା ଅଛି। ଭାଇମାନେ ମାଛ ବି ଧରୁଛନ୍ତି ଏଠି। ଲୋକ ଦେଖନ୍ତୁ କେତେ, ଖାଲି ନଈ ପାଣି ଦେଖିବା ପାଇଁ ଲୋକ ଏଠି କେତେ। ନଈ ଏପଟେ ଲୋକ ଅଛନ୍ତି, ସେପଟେ ବି ପ୍ରବଳ ଲୋକ ଅଛନ୍ତି ନଈ ପାଣି ଦେଖିବା ପାଇଁ। ଭାଇ, ମଜା ବି ଲାଗୁଛି ନଈ ପାଣିରେ। ଦେଖନ୍ତୁ ପ୍ରବଳ ଲୋକ ଏଠି। ଭାଇ ଏଠି ବସିକି ମାଛ ଧରୁଛନ୍ତି। ଗୋଡ଼ ଖସିବନି ମାଛ ଧରୁଛ?
ପାହାଚ ପାହାଚ ଟାଇପର ଅଛି ସେପଟେ।
ପାହାଚ ଭଳିଆ ଅଛି ନା, ଭାରି କଷ୍ଟରେ ଏଠି ଧରୁଛନ୍ତି।
ଯଦି ଖସିଯିବ ଯିବ।
ଆଉ ସେଇ କଥା ନୁହଁ ନା, ବହୁତ ମାନେ ରିସ୍କଫୁଲ୍ ଜାଗାଟା ଏଟା। ପାଣି ସହଜ ଅଛି, ଖସରା ହେଇଯାଇଥିବ ପାଣି ବାଜି। ଯଦି ଟିକେ ଏପଟ ସେପଟ ଭାଇ ଗୋଡ଼ ଖସିଯିବ। ଏଇଟା କ'ଣ ଭାସିକି ହେଇଛି କଦଳୀ ଗଛ ଗୁଡ଼ା?
ନା, ଏଠି ଅଛି ନା ଗଛ।
ଗଛ ଗୁଡ଼ା ଅଛି। ପାଣି ଲେବୁଲ ଅଛି 50। ସବୁ ବର୍ଷ କେତେ ତଥାପି ହଉଥିବ?
କେଜାଣେ ଆମର।
ତମ ଘରଟା କୋଉଠି?
ଆମ ଘର ଯାଇକି ସେପଟରେ, ଯାଇକି ବରୁଣ୍ଡି।
ଆଉ ଏପଟେ ଯେତିକି ଲୋକ ଦେଖୁଥିବ ଯାତ୍ରା, ସେପଟେ ସେ ନଈ ସେପଟେ ସେମିତି ସେତିକି ଲୋକ ଛିଡ଼ା ହେଇଛନ୍ତି।
ସେପଟରେ ନାହାନ୍ତି ନା?
ନଈ ସେପଟେ ବହୁତ ଲୋକ ଦେଖୁନ ଏପଟେ। ହଁ, ନଈ ସେପଟେ ଲୋକ ଦେଖ, ଗାଡ଼ି ଲଗେଇକି ଲୋକ ଆସୁଛନ୍ତି ସେ ନଈ ସେପଟେ। ହଁ, ଏଠି ଯେତିକି ସେଠି ସେତିକି ଲୋକ ସେପଟେ। ପାଣି
ପ୍ଲେନ୍ଟା ରହିଲେ ଗୋଡ଼ ଖସିବ।
ଭଲ କରନ୍ତି ଲାଗୁଛି।
ସେ ଜାଗାରେ ତ ପାହାଚ ହେଇନି, ପୁରା ପ୍ଲେନ୍ଟା। ସେପଟେ ଯାଉନ ଦେଖିବ, ପୁରା ପ୍ଲେନ୍।
ସେପଟଟା ନା?
ହଁ।
ପ୍ଲେନ୍ ଅଛି ପୁରା।
ହଁ, ସେପଟେ ଦେଖିବ ଜାଗାଟା ପ୍ଲେନ୍ଟା। ତା ମାନିବାକୁ ପଡ଼ିବ, ସେ କେମିତି ରହିଛନ୍ତି, ରହିକି ଜାଲ ପକାଉଛନ୍ତି ଆଉ।
ତା ଗୋଡ଼ ପାଇଯାଉଛି ନା କଣ?
କୋଉଟା ଟ୍ୟୁବ୍ ଉପରେ ଯୋଉ ବସୁଛନ୍ତି, ସେ କ'ଣ ଗୋଡ଼ ପାଉଛି?
ବହୁତ ସାହସ ତାଙ୍କର।
ହଁ, ସାହସ ନଥିଲେ ସିଏ ମାଛ ଧରିଥାନ୍ତା ଏଇଠି ଛିଡ଼ା ହେଇକି।
क्या चाहिए तेरे को? ମୁଁ ଯିମି। ନା, ଗଛରେ ପଳେଇଲା ତ।
ଛୋଟ ଛୋଟ ମାଛ ସବୁ।
ସକାଳ ଓଳି ଆସିଛି। ଗୋଟେ ଗୋଟେ ଗିଅର 250।
ଆଉ କେତେବେଳୁ ଜାଲ ପକେଇଲଣି? ଏ ଏବେ ଆସିଲ? ଏତେ
ନା, ଖାଇକି ଆସିଛି ନା। ପଇସା ଦେଲେ ସିନା କିଏ ମାଛ ନେଇ ଯାଉଛନ୍ତି, କହୁଛନ୍ତି ପିତା କର। ନେଲା ବେଳକୁ ମାଛ ଦିଅ, ପଇସା ଦେଲା ବେଳକୁ ପିତା କରା।
ଖାଇସାରିଲା ପରେ?
ନା, ପଇସା ମାଛ ନେଇ ସାରିଲା ପରେ ଏଇ ପିତା କରାନ୍ତି।
ଆଉ ତ ମାଛ ନେଇ ଖାଇସାରିଲା ପରେ କହିଦିବେ ଆଉ ପିତା ଲାଗୁଛି। ସ୍ଲୋପ୍ଟା ପାଇଁ ପାଣି ପୁରା ମାଡ଼ ହେଉଛି। ଆଉ ସ୍ଲୋପ୍ଟା କରାହେଇଛି, ପାଣି ମାଡ଼ ହେଇକି ପୁରା ଉଠୁଛି ଉପରକୁ। ତ ଭାଇମାନେ ଦେଖନ୍ତୁ, କେତେ ପାଣି ପୁରା ମାଡ଼ କରୁଛି ଏଠି, ପ୍ରବଳ ପାଣି। ଆକାଶର ଭିଉଟା ପୁରା ମସ୍ତ ଅଛି। କେତେ ଲୋକ, ଗୁପଚୁପ ଭାଇ ତାର ବେପାର କରୁଛି। ଆଉ ମେଳା ତ ଏଠି ହେଉଛି। ଆଉ ଆମର ଗୁପଚୁପ ଭାଇର ପ୍ରବଳ ବେପାର। ଏଇ ନଦୀରେ ଗୋଟେ କଦଳୀ ଗଛ ଗୋଟେ ଭାସିକି ଆସୁଛି। ଚାରିଆଡ଼େ ପାଣି ଯୋଉଠି ପଶିଯାଇଛି, ଯୋଉ ଗାଁ ଗଳି ପାଖ ଆଖରେ
କଦଳୀ ଗଛ ନୁହଁ, ଏଟା ଅଲଗା ଗଛ।
ତ ସେଇଠୁ ଭାସି ଯାଇଛି। ଆଉ
ଏଇଠୁ ବାହାରିବ କୋଉଠୁ ଗୋଟେ ପିଟି ହେଲା ଏଇଠି ତଳ ଏଠି ବୁଡିଥିବ।
ବୁଡ଼ିଗଲା ନା? ହେଇ ବା ବାହାରିଲା। ଓ ହେଇ।
କଦଳୀ ଗଛ ନା ଅଲଗା ଗଛ?
ଏଟା କଦଳୀ ଗଛ, ଅଲଗା ଗଛ। ପତ୍ର ଗୁଡ଼ା ସବୁ ଫାଟି ଯାଇଛି, ପାଣି ମାଡ଼ ଖାଇ ଫାଟି ଯାଇଛି। ତ ଫାଇନାଲି ଭାଇମାନେ ତ ଦେଖିଲେ କେତେ ଲୋକ, ମାନେ ଯାତ୍ରା ଭଳିଆ ଲାଗୁଛି ନଈ ପାଣି ଦେଖିବା ପାଇଁ। ଯେମିତି ଲାଗେନି ମହାନଦୀରେ ପାଣି ପଡ଼ିଗଲେ କଟକ ଲୋକ ଆସିକି ଦେଖନ୍ତି, କଟକରୁ ଭୁବନେଶ୍ୱରରୁ ଲୋକ ଆସିକି ଦେଖନ୍ତି। ସେମିତି ଏଠି ବି ଆମର ସେମିତି ପାଣି ବଢ଼ିଗଲା, ଲୋକ ଆଖପାଖରୁ ଲୋକ ଆସିକି ଦେଖୁଛନ୍ତି। ତ ଭାଇମାନେ, ତ ମୁଁ ଫାଇନାଲି କହିଦେଉଛି, ଏ ନଦୀର ନାମ ହେଉଛି ପୁଣ୍ୟ ବୈତରଣୀ, ଯେଉଁଟାକି କେନ୍ଦୁଝରରୁ ବାହାରିଛି। ତ ଏଠି ପାଣି ମାନେ ଲୋକାଲର, ଆମ ଓଡ଼ିଶାର ନଦୀ ଇଏ, ବାହାର ନଦୀ ନୁହଁ। ଓଡ଼ିଶା ନଦୀ ଯେହେତୁ ଇଏ ଆମର ଭାଇ ନିଜର ନିଜ ନଦୀ, ଆମର କେଉଁଠୁ ଆସିନି।
ଏଇଠି ଆମର ଲୋକ।
ଏ ଗାଁ ଭିତରେ ପାଣି ପଶିସାରିଛି ନା?
ଏଇଠି ରାସ୍ତା ବୁଡ଼ିଛି ନା କଣ?
ବାବା।
ଆନିକଟରେ।
ଆଁ?
ଆନିକଟରେ ବି ଏତେ ଲୋକ ନଥିଲେ।
ଆମ ଏଠି ଲୋକ ପ୍ରବଳ ନା କଣ?
ବାଇକ୍ ଲୋକ
ନା, ଚାରିପଟେ ପାଣି ପୁରା ଘେର ହେଇସାରିଲାଣି। ସେପଟେ ସବୁ ଗାଁ ଗୁଡ଼ା ପାଣି ଘେର।
ଉଞ୍ଚା କରି ଅଧିକା ପାଣି ହବ, ନଳା। ଏଇଠି ପାଣି ଏଇଠି କିଛି ଆଡେ ପାଣି ନାହିଁ।
ଏଇଠି ଜାଗାଟା ପାଣି ହେଇଛି।
ଭାଙ୍ଗି ଦେଇଛି ଖାଇ ହେଇଯିବ।
ଭାଇ, ପାଣି ରାସ୍ତାରେ ଓଭରଫ୍ଲୋ। ଏଟା ଖାଇଗଲାଣି ନା?
ଏପଟଟା କାମ ହେଇଥିଲା ଯୋଉ ଖାଇଯାଇଛି। ରାସ୍ତା ଠିକ ଅଛି, ସାଇଡଟା ଖାଇ।
ପାଣି ଏ ରାସ୍ତା ସେ ରାସ୍ତା ଚାଲିଛି, ଦେଖିକି ଯିବା। ମଝିରେ ପୁରା ଖାଇଯାଇଛି ପୁରା। ଆଉ ଏଇଟା ପୁରା ଖାଇଗଲା, ରାସ୍ତା ପୁରା ଖାଇସାରିଲାଣି। ସେଠି ବି ଲୋକ।
ଲୋକ ରାସ୍ତା ବୁଡ଼ିଛି ଆଉ।
ବାବା, ପାଣି ଦେଖନ୍ତୁ ପୁରା ପାଖରେ, ମୁଁ ପାଣି ପାଖରେ ଅଛି ପୁରା।
ବ୍ରିଜ୍ ଗୁରା କେତେବେଳେ ଗ୍ୟାରେଣ୍ଟି ନାହିଁ, ଗଳି
ଏ ବ୍ରିଜର ଅବସ୍ଥା ନାହିଁ, ପୁରା ପାଣି ଲାଗିଗଲାଣି ବ୍ରିଜରେ।
ଲୋକ ପଳେଇ ଆସୁଛନ୍ତି ନା, ଭାଙ୍ଗିଗଲେ ସବୁ ରହିବେ ଇଆଡ଼େ ବୁଲିକି ଆସିବେ।
ଏଇଟା ହେଉଛି ଆକ୍ଚୁଆଲିର ରିଆଲିଟି ହେଉଛି କ'ଣ ନା ତଳ ଯେଉଁଠି ଗାଁ ଗହଳି ରହିଲା, ଏମିତି ହୀନସ୍ତା ହେଉଛନ୍ତି ଭାଇ। ଦେଖନ୍ତୁ, ସେ ଗାଁ ଟୋଟାଲି ପାଣି ଘେରରେ। ଏପଟେ ବି ଯେଉଁ ଗାଁ ଗୁଡ଼ା ସବୁ ରହିଛି, ସେସବୁ ପାଣି ଘେରରେ।
ସିଆଡ଼ୁ ପାଣି ପାଣି।
ପାଣି ହେଇଛି ବା। ପ୍ରବଳ ପାଣି। ଏଠି ବି ଲୋକ ପ୍ରବଳ।
ପଳେଇବ ନା କଣ? ଏ ବୁଲାବୁଲି କରି ପାଣି ଫାଣି ପଶିକି ଆର ଆସେ।
ଭାଇ, ନଈ ପାଣି ପୁରା ବଢ଼ି ଯାଇଛି। ଯେଉଁମାନେ ଭାଇ ନଈ କୂଳରେ ଅଛନ୍ତି, ସେମାନେ ଜାଣିଛନ୍ତି ନଈର କଷ୍ଟ କ'ଣ। ନଈ ପାଣି ବଢ଼ିଲା ମାନେ ଭାରି କଷ୍ଟ ଭାଇ। ଖାଇପାରିବେନି, ରୋଷେଇ କରିକି ଖାଇପାରିବେନି, ନଈ ଘର ଭିତରେ ପାଣି ପଶିଯିବ, ଶୋଇ ବି ପାରିବେନି ଭାଇ। ମୁଁ ଭାଇ ଏମିତି କଷ୍ଟ ଭୋଗିଛି, କାହିଁକିନା ମୁଁ ଯେତେବେଳେ ପଢ଼ୁଥିଲି 9 କ୍ଲାସ୍ରେ, ସେଇ ଟାଇମ୍ରେ ମୁଁ ମାମୁଁ ଘରେ ଥିଲି। ମୋ ମାମୁଁ ଘର ନଦୀ କୂଳରେ। ତ ସେ ଟାଇମ୍ରେ ଭାଇ 10th class ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ନଈ ଆପଣମାନେ ଜାଣିଛନ୍ତି, ଷଠିପୁର ଗୋଟେ ବ୍ରିଜ୍ ଥିଲା। ସେଟା ବହୁତ ପୁରୁଣା ବ୍ରିଜ୍, ଇଂରେଜ ଅମଳର ବ୍ରିଜ୍। ସେ ବ୍ରିଜ୍ଟା ଭାଙ୍ଗି ଯାଇଥିଲା, ନ୍ୟୁଜ୍ରେ ବି ଚାଲିଥିଲା, ଭାଙ୍ଗି ଯାଇଥିଲା ସେଇ ଟାଇମ୍ରେ। ସେଇ ଟାଇମ୍ରେ ପାଣି ପଶିଥିଲା। ଯେତେବେଳେ ମାମୁଁ ଘର ମୁଁ ଯେତେବେଳେ ଥିଲି, ସେତେବେଳେ ପାଣି ପଶିଥିଲା। ତ ଭାଇ, ଯେତେବେଳେ ପାଣି ପଶିଲା, ମୋତେ ତ ଭାଇ ମଜା ଲାଗୁଥାଏ। ଭାଇ, ମୋ ଘର ପାଖରେ ନଈ ନୁହଁ ତ ମୋତେ ମଜା ଲାଗୁଥାଏ, କିନ୍ତୁ ନଈ କୂଳରେ ଯେଉଁମାନେ ରହୁଛନ୍ତି, ସେମାନେ ଭାଇ ଯାହା ହେଉଥାନ୍ତି ଦେଖିଛି ତ। କିନ୍ତୁ ମୋତେ ମଜା ଲାଗୁଥାଏ ଭାଇ, ଭେଳା କରି ବୁଲିବା, ସେ ଯେଉଁ ମଜା ଥାଏ, କିନ୍ତୁ କଷ୍ଟ ବି ଥାଏ। ତ ମୁଁ ଯେତେବେଳେ ଥିଲି, ସେତେବେଳେ ପାଣି ଆସିଥିଲା, ପାଣି ପଶିଥିଲା, ମୁଁ ବୁଲିଛି, ମଜାମସ୍ତି କରିଛି। କିନ୍ତୁ ତା ଭିତରେ ବି ମୁଁ ଦେଖିଛି ଲୋକଙ୍କ କଷ୍ଟ କ'ଣ ଭାଇ। ଖାଇପାରିବେନି ରୋଷେଇ କରିକି, ଠିକ୍ସେ ଗାଧେଇ ପାରିବେନି, ମୋବାଇଲରେ ଚାର୍ଜ ନାହିଁ, ଲାଇନ୍ ତ କଟିଯାଇଥିବ, ଭାରି କଷ୍ଟ ଭାଇ। ସେଇ କଷ୍ଟରେ ମାନେ ନଈ ପାଣି ଦେଖିବାକୁ ଯେତିକି ମଜା ଲାଗେ ଭାଇ, ରହିବାଟା ନଈ କୂଳରେ ଯିଏ ରହିଛି ସେ ଜାଣିଛି କଷ୍ଟଟା। ତ ଭାଇ ଚାଲନ୍ତୁ, ଛୁଆଙ୍କୁ ଏଠି ପ୍ରବଳ ମଜା ଲାଗୁଛି ପାଣିରେ।
ଭାଇ, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।